ଫସଲ ନଷ୍ଟ ପାଇଁ ଇନପୁଟ୍ ସବସିଡ଼ି ଦେଉଛୁ ଏକ, ଦ୍ୱିତୀୟରେ ଘର ଭଙ୍ଗା ପାଇଁ ଆମେ ଦେଉଛୁ, ତୃତୀୟରେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପାଣିରେ ରହିବା ଫଳରେ ଯେଉଁମାନଙ୍କର ବାସନକୁସନ ନଷ୍ଟ ହୋଇଛି, ତାଙ୍କ ପାଇଁ ମଧ୍ୟ ପରିବାର ପିଛା 2500 ଟଙ୍କା। ମଧ୍ୟରାତ୍ରି ବେଳକୁ ଇଏ ଜଳପତନର ପରିମାଣଟା ଆହୁରି ଅଧିକ ହେବ। ତେଣୁ ବାଲେଶ୍ୱର ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ସତର୍କ କରାହେଇଛି ଏବଂ ଆନୁଷାଙ୍ଗିକ ପଦକ୍ଷେପ ନେବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଭାବରେ ସୂଚିତ କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ମୟୂରଭଞ୍ଜ ଏବଂ ଭଦ୍ରକ, ଯାଜପୁର ଏମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବୃଷ୍ଟିପାତ ଦୃଷ୍ଟିରୁ ଆଗାମୀ 24 ଘଣ୍ଟା ଭିତରେ ବୃଷ୍ଟିପାତ ଯେଉଁଟା ହେବାର ଅଛି, ସେଥିରେ ଆଶ୍ୱସ୍ତି ଯେ ଉତ୍ତର ଓଡ଼ିଶାରେ ୟେଲୋ ଜୋନ୍ରେ ଅଛି, ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଇଟା ଅରେଞ୍ଜ ଜୋନ୍ରେ ଅଛି। ତେଣୁ ଯେଉଁ ଜାଗାରେ ବ୍ୟାପକ ଭାବରେ ବନ୍ୟା ଜନିତ ସମସ୍ୟା ଥିଲା, ସେଥିରେ ବୃଷ୍ଟିପାତ ୟେଲୋ ଜୋନ୍ରେ ଥିବା କାରଣରୁ କାଁ ଭାଁ ଅଳ୍ପ ବର୍ଷା ହେଇପାରେ। ତେଣୁ ଯେଉଁ ପାଣି ଝାଡ଼ଖଣ୍ଡ ପଟରୁ ଆସୁଛି, ସେଟା ଟିକେ ବିପଦ ସୃଷ୍ଟି କରିବ ମଧ୍ୟରାତ୍ରି ବେଳକୁ ବାଲେଶ୍ୱର ଜିଲ୍ଲାରେ। ୟାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ଆଜିର ହସ୍ତଗତ ହେଇଛି, ସେଥିରେ 6ଟା ଜିଲ୍ଲା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଏ 6ଟା ଜିଲ୍ଲାର 68 ଗୋଟି ବ୍ଲକ ଏବେ ମଧ୍ୟ ବନ୍ୟା ପ୍ରଭାବରେ କମ୍ ବେଶୀକରି ଅଛି। 68ଟା ବ୍ଲକରୁ 469 ଗ୍ରାମ ପଞ୍ଚାୟତ ଅଳ୍ପ ବହୁତ କରି ପ୍ରଭାବିତ ଅଛି। 1579 ଗୋଟି ଗାଁ ପ୍ରଭାବିତ। 10ଟା ସହରାଞ୍ଚଳ, 10ଟା ସହରାଞ୍ଚଳର 64ଟି ୱାର୍ଡ଼ ବର୍ତ୍ତମାନ ମଧ୍ୟ ପ୍ରଭାବିତ ସ୍ଥିତିରେ ଅଛି। 11,65,837 ଅଦ୍ୟାବଧି ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। ସେଥିରେ ହ୍ୟୁମାନ୍ କ୍ୟାଜୁଆଲିଟିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଜୀକୃତ ହେଇନାହିଁ, କିନ୍ତୁ ଲାଇଫ୍ ଷ୍ଟକ୍ର ଯେଉଁ କ୍ୟାଜୁଆଲିଟି, ସେଇଟା ମଧ୍ୟ ମାତ୍ର ବାଲେଶ୍ୱର ଜିଲ୍ଲାରେ 4ଟା ରିପୋର୍ଟେଡ଼ ହେଇଛି। ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କର ସଂଖ୍ୟା ମଧ୍ୟ 4,26,675। ଏବଂ ଯେଉଁ ଗାଁ ସବୁ ପାଣି ଘେର ଭିତରେ ଅଛି ଏବଂ ଧୀରେ ଧୀରେ କରି ପାଣିର ଜଳପତନ କମୁଛି, ସେମାନଙ୍କର ଗାଁର ସଂଖ୍ୟା ହେଲା 235। ଯେଉଁ ଫସଲ ପ୍ରକୃତରେ ପ୍ରଭାବିତ ହେଇଛି ଏବଂ ନଷ୍ଟ ହେଇଛି, ସେଟା ହେଲା 58,465.7 ହେକ୍ଟର ଜମିରେ କୃଷି ପ୍ରଭାବିତ ହେଇଛି। 1882 ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ରିଲିଫ କ୍ୟାମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ 724ଟି ରିଲିଫ କ୍ୟାମ୍ପ ଅପରେସନାଲ ଅଛି। ତେଣୁ ରିଲିଫ କ୍ୟାମ୍ପରେ ମଧ୍ୟ ଲୋକଙ୍କ ପାଇଁ ରନ୍ଧା ରୋଷେଇର ବ୍ୟବସ୍ଥା ହେଇଛି। ଯେଉଁମାନେ ରିଲିଫ କ୍ୟାମ୍ପରେ ନାହାନ୍ତି କିନ୍ତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ସେଠି ମଧ୍ୟ ଆମେ ଡ୍ରାଏ ରାସନ ସେମାନଙ୍କୁ ଯୋଗାଉଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଘୋଷଣା କଲେ, ସେ ଘୋଷଣା ଅନୁସାରେ ରିଲିଫ ଚାଉଳ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବାଟା ଆରମ୍ଭ ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ବିହନ ପାଇଁ ମଧ୍ୟ କାଲି ବହୁତ ଆଲୋଚନା କଲା ପରେ ଆମ ପାଖରେ ମୋଟାମୋଟି 16,000 କୁଇଣ୍ଟାଲ ବିହନ ମଧ୍ୟ ଏବଂ ଦୀର୍ଘ ସ୍ୱଳ୍ପ ମିଆଦୀ ବିହନ ଆମ ପାଖରେ ଅଛି, କିନ୍ତୁ ଆବଶ୍ୟକତା ପଡ଼ୁଛି 40,000 କୁଇଣ୍ଟାଲ। କେନ୍ଦ୍ରଠାରୁ ବାକି ବିହନ ଆଣିବାର ବ୍ୟବସ୍ଥା ଆରମ୍ଭ ହେଲାଣି, କିନ୍ତୁ ବିହନ ଲୋକଙ୍କ ପାଖରେ ପହଞ୍ଚଉ ପହଞ୍ଚଉ ଲୋକଙ୍କ ପାଖରେ ଆଉ ସମୟ ନଥିବ ଚାଷ କରିବା ପାଇଁ। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ବିହନର ପଇସା ମଧ୍ୟ କ୍ଷତିଗତ ଚାଷୀମାନଙ୍କୁ ଡିବିଟି ମାଧ୍ୟମରେ ତାଙ୍କର ଆକାଉଣ୍ଟକୁ ଆମେ ପହଞ୍ଚେଇ ଦେବୁ ଏବଂ ପ୍ରତ୍ୟେକ ଜାଗାରେ ସରକାରୀ ବିହନ ଏବଂ ବେସରକାରୀ ବିହନ ତାର ମଧ୍ୟ ବିକ୍ରି କରିବାର ଆଉଟଲେଟ୍ ମାନେ ଆମେ କରିବୁ। ଯେଉଁ ଲୋକ ଯେଉଁ ବିହନ ଚାହିଁବ, ଧାନ ବିହନ ଚାହିଁବ, ସ୍ୱଳ୍ପ ମିଆଦୀ ଚାହିଁବ, 75 ଦିନିଆ ଚାହିଁବ, 90 ଦିନିଆ ଚାହିଁବ କିମ୍ବା ପନିପରିବାର ଚାହିଁବ, ନିଜର ମନ ହିସାବରେ ସେମାନେ ତାଙ୍କର ବିହନ ପ୍ରୋକ୍ୟୁର କରିପାରିବେ। ପେଷ୍ଟିସାଇଡ଼୍ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ସାର ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଇଏ ସାମଗ୍ରିକ ବ୍ୟବସ୍ଥାରେ ଯେଉଁମାନେ ବେନିଫିସିଆରୀ କଭର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହେଲେଣି, ତାଙ୍କର ସଂଖ୍ୟା ହେଉଛି 4,37,169 ଜଣ। ଏବଂ ଯଦି କୁଇଣ୍ଟାଲ ହିସାବରେ ଆପଣ ଦେଖିବେ, ପଶୁ ଖାଦ୍ୟ ମଧ୍ୟ ବ୍ୟାପକ ଭାବରେ ସବୁ ଜିଲ୍ଲାକୁ ଆବଣ୍ଟିତ ହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହେଇନାହିଁ, କି ରୋଷେଇ ଖାଦ୍ୟ, ଶୁଖିଲା ଖାଦ୍ୟ ଆବଣ୍ଟନ ଚାଲିବ। ପଶୁ ଖାଦ୍ୟ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସିତ ହେଇକରି ଗାଈ ବଳଦ ସବୁ ଚରିବା ଅବସ୍ଥା ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଗୋଖାଦ୍ୟ ମଧ୍ୟ ପରିବେଷଣ ହେବ। ଗୁଡ଼ିଏ ଜାଗାରେ ସାପ କାମୁଡ଼ାର ଅଭିଯୋଗ ଆସିଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ପ୍ରାଥମିକ ଚିକିତ୍ସା ପାଇକରି ସୁସ୍ଥ ଅଛନ୍ତି। ବହୁତ ଜାଗାରେ ଆମେ ହେଲ୍ଥ ସର୍ଭିସେସଟାକୁ ମଧ୍ୟ ପ୍ରଭାବିତ ହୋଇନଥିବା ଜିଲ୍ଲାରୁ ମଧ୍ୟ ଆବଶ୍ୟକ ପରିମାଣର ହେଲ୍ଥ ୱାର୍କରକୁ ମୋବିଲାଇଜ୍ କରିକି ଆଣିଛୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଅଧିକ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ, ଯେଉଁ ପାଣି ସବୁ ଖସିବା ଆରମ୍ଭ କରିଛି ତା'ର ଡିସଇନଫେକ୍ସନ୍ ପାଇଁ। ଏବଂ କାଲି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଯେତେ ଲୋକଙ୍କର ଚାଷ କରିବା ପାଇଁ ପ୍ରାଇଭେଟ୍ ବୋରୱେଲ୍ ମଧ୍ୟ ଥିଲା, ପ୍ରାଇଭେଟ୍ ବୋରୱେଲ୍, କମ୍ୟୁନିଟି ବୋରୱେଲ୍ ଏବଂ ସରକାରୀ ବୋରୱେଲ୍, ଇଏ ସବୁର ବିନା ଖର୍ଚ୍ଚରେ, ସରକାରୀ ଖର୍ଚ୍ଚରେ ରିପେୟାରିଂ ହେବ। ସାଧାରଣ ଲୋକଙ୍କର ମଧ୍ୟ ଯେଉଁଟା ପାଣିରେ ବୁଡ଼ିକରି ତାର ବୋରୱେଲ୍ଟା କ୍ଷତିଗ୍ରସ୍ତ ହେଇଥିଲା, ତାକୁ ମଧ୍ୟ ସରକାର ନିଜର ବ୍ୟବସ୍ଥାରେ କରେଇବେ। ଏହାର ସହିତ ବିହନ ପ୍ୟାକେଜ୍ ମଧ୍ୟ ପନିପରିବାର ସବୁ କ୍ଷତିଗ୍ରସ୍ତ ପରିବାରକୁ ଆମେ ଯୋଗାଇ ଦେବୁ। ତାଙ୍କର ଯେଉଁ ସ୍ୱଳ୍ପ ମିଆଦୀ ଋଣ ମଧ୍ୟ ଥିଲା, ତାକୁ ମଧ୍ୟ ଦୀର୍ଘମିଆଦୀ ଲୋକଙ୍କର ଇଚ୍ଛା ଅନୁସାରେ ଯଦି ଚାହିଁବ ବର୍ଷେ ଭିତରେ ସ୍ୱଳ୍ପ ମିଆଦୀ, ଯିଏ 2 ବର୍ଷ ଚାହିଁବ 2 ବର୍ଷ ପାଇଁ ବଢ଼େଇବୁ, ଯିଏ 3 ବର୍ଷ ଚାହିଁବ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ବଢ଼େଇ ପାରିବୁ ତାକୁ ଭରଣା କରିବା ପାଇଁ, ପରିଶୋଧ କରିବା ପାଇଁ। ଆଉ ସେଥିରେ ତାର ସୁଧର ମଧ୍ୟ ବ୍ୟାପକ ରିହାତିର ବ୍ୟବସ୍ଥା ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆମର ଲକ୍ଷ୍ୟ ଏଇଟା ଯେ ଇଏ ବନ୍ୟା ସମୟରେ ଲୋକଙ୍କୁ ହନ୍ତସନ୍ତରୁ ରକ୍ଷା କରିବା ପାଇଁ କିଚେନ୍ ସ୍ୱାଭାବିକ ସ୍ଥିତି ହେଲା ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ଆବଶ୍ୟକ ପଡ଼ୁ। ପଶୁ ଖାଦ୍ୟ ଯେତେ ଦିନ ଆବଶ୍ୟକତା ପଡ଼ୁ, ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ୟାକେଜ୍ ପାଇଁ ଯେଉଁଟା ମଧ୍ୟ କାଲି ଘୋଷଣା କରିଛନ୍ତି 1000 କୋଟି ଟଙ୍କା, ଏଇଟା ପ୍ରାଥମିକ ରିପୋର୍ଟର ଆଧାରରେ ଏତିକି ଖର୍ଚ୍ଚ ଅଟକଳ ହେଇଛି। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଇଏ 1000 କୋଟି ଟଙ୍କାର ପରିମାଣ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଛି। କେତେ ପଇସା ଆବଶ୍ୟକ ପଡ଼ିବ ସେଟା ଆଦୌ ବିଷୟ ନୁହଁ। ପଇସା ସରକାରଙ୍କ ପାଇଁ ଆଦୌ ବାଧକ ନୁହଁ। ଇଏ ବନ୍ୟା ପରିସ୍ଥିତି ପୂର୍ବରୁ ଲୋକଙ୍କର ଆର୍ଥିକ ଅବସ୍ଥା ଯେଉଁଭଳି ଥିଲା, ଆମେ ପ୍ରୟାସ କରିବୁ ଇଏ ବନ୍ୟା ପରେ ଲୋକଙ୍କର ଆର୍ଥିକ ଅବସ୍ଥାକୁ ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ମେଣ୍ଟେନ୍ କରିବା ପାଇଁ ଯାହା ଆବଶ୍ୟକ ଓଡ଼ିଶା ସରକାର କରିବେ। ଏ ଚୂଡ଼ାନ୍ତ ଏବେ ରିପୋର୍ଟ କାହିଁ? ଗୋଟିଏ ପରେ ଆଉ ଗୋଟିଏ ବାତ୍ୟାର ଫୋରକାଷ୍ଟ ହେଲାଣି 22 ତାରିଖ ଦିନ ହେଲା। ଇଏ ଦାଉ ସାଧିଲା ଭଳିଆ ଗୋଟିଏ ପରେ ଗୋଟିଏ ଲଘୁପାତ ଏବଂ ଗୋଟିଏ ପରେ ଗୋଟିଏ ବୃଷ୍ଟିପାତ ଲୋକଙ୍କୁ ହନ୍ତସନ୍ତ କରିଦେଲାଣି। ଏବେ ମଧ୍ୟ ଯେଉଁଟା 22 ତାରିଖ ହେବ, ସେଟା ମଧ୍ୟ ଗୁଡ଼ିଏ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ହେଇଛି, ଗୁଡ଼ିଏ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଅଛି। ଆମେ ତ ଭାବିବା କଥା ଯେ ଯଥାଶୀଘ୍ର ପାଣି ଯଦି ଏବେ ପାଣି ଡିସଚାର୍ଜ ହେବାଟା ଆରମ୍ଭ ହେଲାଣି। ଇଏ ଅମାବାସ୍ୟା, ପୂର୍ଣ୍ଣିମା ଏସବୁ କାରଣରୁ ମଧ୍ୟ ରିଲିଜ୍ ହେବାଟା ବହୁତ ସ୍ଲୋ ଥିଲା, କିନ୍ତୁ ଆଜି ସକାଳୁ ରିଲିଜ୍ ହେବାଟା ଟିକେ ତ୍ୱରାନ୍ୱିତ ହେଇଛି। ଯଦି ଆହୁରି ବହୁତ ବର୍ଷା ନ ହୁଏ, ଆମେ ଆଶା କରୁଛୁ ଯେ 25 ତାରିଖ ବେଳକୁ ଇଏ ପାଣିଟା ନିଷ୍କାସିତ ମୋଟାମୋଟି ହେଇଯାଇଥିବ, କେତେ ଜାଗା ଛାଡ଼ିଦେଲେ। ତେଣୁ ବର୍ତ୍ତମାନ ଏଇଟା ହିଁ ଆମର ପ୍ରଚେଷ୍ଟା ଯେ କେମିତି ଲୋକଙ୍କର ଇଏ ଦୁର୍ଦିନ ସମୟରେ ଯାହା ମାନବୀୟ ଆନୁଷାଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଲୋକଙ୍କ ପାଖରେ ଆମେ ଯୋଗେଇବୁ, ଲୋକଙ୍କ ପାଖରେ ଆମେ ଠିଆ ହେବୁ। ଏବଂ ବନ୍ୟାର ବିତ୍ପାତ ଯେତେ ଦିନ ଚାଲିବ, ଆମେ ମଧ୍ୟ ନିଜକୁ ପୋଜିସନିଂ କରିବୁ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ଦେଖନ୍ତୁ, ଏକ ବାବୁ ବତେଇ ଦେଉଛି, ଫସଲ ନଷ୍ଟ ପାଇଁ ଇନପୁଟ୍ ସବସିଡ଼ି ଦେଉଛୁ ଏକ, ଦ୍ୱିତୀୟରେ ଘର ଭଙ୍ଗା ପାଇଁ ଆମେ ଦେଉଛୁ, ତୃତୀୟରେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ପାଣିରେ ରହିବା ଫଳରେ ଯେଉଁମାନଙ୍କର ବାସନକୁସନ ନଷ୍ଟ ହୋଇଛି ତାଙ୍କ ପାଇଁ ମଧ୍ୟ ପରିବାର ପିଛା 2500 ଟଙ୍କା, ଚତୁର୍ଥ ଯେଉଁମାନଙ୍କର ଲୁଗାପଟା ନଷ୍ଟ ହୋଇଛି ସେମାନଙ୍କ ପାଇଁ ମଧ୍ୟ ସେଇ ବ୍ୟବସ୍ଥା, ମାଗଣାରେ ବିହନ ମାଗଣାରେ କ'ଣ ମାଗଣା ଯେତେ ପଇସା ତାଙ୍କୁ ଆବଶ୍ୟକ ପଡ଼ିବ ବିହନ କିଣିବା ପାଇଁ ତାକୁ ମଧ୍ୟ DPT ମାଧ୍ୟମରେ ତାଙ୍କ ପାଖକୁ ପଠାଇବୁ। ବିହନ ଧାନ ସ୍ୱଳ୍ପ ମିଆଦୀ 75 ଦିନିଆ 90 ଦିନିଆ ସହିତ ପନିପରିବା ପାଇଁ ମଧ୍ୟ ଆମେ ଯେତେ ଆଉଟଲେଟ୍ ଆବଶ୍ୟକ ପଡ଼ିବ ସେତିକି ଆଉଟଲେଟ୍ ଆମେ କରେଇବୁ, ଯେମିତି ଶୀଘ୍ର ପାଣି ରିଲିଜ୍ ହେଲା କ୍ଷଣି ଚାଷ କାମ ପୁଣି ଥରେ ଆରମ୍ଭ ହୋଇଯାଉ। ବହୁତ ବିଳମ୍ବ ହେଲେ ଗୋଟିଏ ଖରିଫ ଫସଲଟା ଲୋକ ହରେଇବେ ଆଉ କରିପାରିବେ ନାହିଁ। ତେଣୁ ଆମେ ପ୍ରସ୍ତୁତ ହେଉଛୁ, ପାଣି କମିଲା କ୍ଷଣି ତା ପୂର୍ବରୁ ପଇସା ପହଞ୍ଚିଥିବ ଆକାଉଣ୍ଟକୁ ଏବଂ ବିହନ ଦୋକାନ ମଧ୍ୟ, ଆଉଟଲେଟ୍ ମଧ୍ୟ ଲୋକଙ୍କର ଘର ସାମ୍ନାରେ, ଗାଁ ସାମ୍ନାରେ ହେଇଥିବ। ୟାର ବାହାରେ ପେଷ୍ଟିସାଇଡ଼ର ଆବଶ୍ୟକତା ଅଛି, ସାରର ଆବଶ୍ୟକତା ଅଛି, ସେଇଟା ମଧ୍ୟ ଆମେ ରେଡ଼ି କରିଛୁ। ଋଣ ନେଇଥିଲେ ସୋସାଇଟିରୁ, ତାର ମଧ୍ୟ ସ୍ୱଳ୍ପ ମିଆଦୀକୁ ଆମେ ଦୀର୍ଘ ମିଆଦୀ କରୁଛୁ। ସୁଧରେ କ'ଣ କମ୍ ହେଇପାରିବ, ଲୋକଙ୍କ ଉପରେ ବେଶୀ ବର୍ଡ଼ନ ପଡ଼ିବ ନାହିଁ। ଆମେ ଦେଖୁଥିଲୁ ପ୍ରାଥମିକ ହିସାବରେ ମୋଟାମୋଟି ଇଏ ସ୍ୱଳ୍ପ ମିଆଦୀକୁ ଦୀର୍ଘ ମିଆଦୀ ଏବଂ ଋଣର ରିଲାକ୍ସେସନରେ ମୋଟାମୋଟି 500 କୋଟି ଟଙ୍କା ପାଖାପାଖି ରାଜ୍ୟ ସରକାରଙ୍କର ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଇଏ ସବୁ ମିଶିକିରି 1000 କୋଟି କାଲି କୁହାହେଇଥିଲା, କିନ୍ତୁ ମୋତେ ଲାଗୁଛି ଚୂଡ଼ାନ୍ତ ରିପୋର୍ଟ ଆସିଲା ବେଳକୁ ଇଏ ପରିମାଣ ଆହୁରି ଆଗକୁ ଆହୁରି ବଢ଼ିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।